Hello friends, welcome to Odia Education. ଆଜି ଆମେ ଆଲୋଚନା କରିବା କିଛି ସାଧାରଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫଳର ରସ ପିଇବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ? ଏହାର ଉତ୍ତର ହେଲା କଞ୍ଚା ଅମୃତଭଣ୍ଡା। କଞ୍ଚା ଅମୃତଭଣ୍ଡାର ରସ ପିଇବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗୀମାନେ ମଟନ, ଚିଙ୍ଗୁଡ଼ି, କଙ୍କଡ଼ା ଖାଇବା ଉଚିତ ନୁହେଁ? ଏହାର ଉତ୍ତର ହେଲା ହୃଦରୋଗୀ। ହୃଦରୋଗୀମାନେ ମଟନ, ଚିଙ୍ଗୁଡ଼ି, କଙ୍କଡ଼ା ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କିସମିସ୍ ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଏହାର ଉତ୍ତର ହେଲା ଓଜନ ହ୍ରାସ। କିସମିସ୍ ଖାଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କ'ଣ ଖାଇବା ଦ୍ୱାରା ଫୁସଫୁସ ସୁସ୍ଥ ରହେ? ଏହାର ଉତ୍ତର ହେଲା ଘିଅ। ପ୍ରତିଦିନ ଘିଅ ଖାଇବା ଦ୍ୱାରା ଫୁସଫୁସ ସୁସ୍ଥ ରହେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୋତଲରେ ପାଣି ପିଇଲେ ଗୋଡ଼ ହାତ ଦରଜରୁ ମୁକ୍ତି ମିଳିଥାଏ? ଏହାର ଉତ୍ତର ହେଲା ତମ୍ବା। ତମ୍ବା ବୋତଲରେ ପାଣି ପିଇଲେ ଗୋଡ଼ ହାତ ଦରଜରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗୀମାନେ ଅଧିକା ମାତ୍ରାରେ ଲାଉ ଖାଇବା ଉଚିତ? ଏହାର ଉତ୍ତର ହେଲା ମଧୁମେହ। ମଧୁମେହ ରୋଗୀମାନେ ଅଧିକା ମାତ୍ରାରେ ଲାଉ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ ଅଦା ପାଣି ପିଇଲେ କେଉଁ ରୋଗ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ? ଏହାର ଉତ୍ତର ହେଲା ମଧୁମେହ। ଖାଲି ପେଟରେ ଅଦା ପାଣି ପିଇଲେ ମଧୁମେହ ରୋଗ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ବ କାଠିରେ ଦାନ୍ତ ଘଷିଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଏହାର ଉତ୍ତର ହେଲା ଡାଇବେଟିସ୍। ନିମ୍ବ କାଠିରେ ଦାନ୍ତ ଘଷିଲେ ଡାଇବେଟିସ୍ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କୁକୁର କାମୁଡ଼ିବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଏହାର ଉତ୍ତର ହେଲା ରେବିଜ୍। କୁକୁର କାମୁଡ଼ିବା ଦ୍ୱାରା ରେବିଜ୍ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ବାଟି କରି ପିଇଲେ ମନୁଷ୍ୟ ସୁସ୍ଥ ରହିଥାଏ? ଏହାର ଉତ୍ତର ହେଲା ଘିକୁଆଁରୀ। ଘିକୁଆଁରୀ ପତ୍ର ବାଟି କରି ପିଇଲେ ମନୁଷ୍ୟ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ସଠିକ୍ ସମୟରେ ଖାଦ୍ୟ ନ ଖାଇଲେ କେଉଁ ରୋଗ ହୋଇଥାଏ? ଏହାର ଉତ୍ତର ହେଲା ହୃଦରୋଗ। ସଠିକ୍ ସମୟରେ ଖାଦ୍ୟ ନ ଖାଇଲେ ହୃଦରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଖି ତଳେ କଳା ଦାଗ ଥିଲେ କ'ଣ ଲଗାଇବା ଦ୍ୱାରା କଳା ଦାଗ ସମସ୍ୟା ଠିକ୍ ହୋଇଥାଏ? ଏହାର ଉତ୍ତର ହେଲା ଆଳୁ ରସ। ଆଖି ତଳେ କଳା ଦାଗ ଥିଲେ ଆଳୁ ରସ ଲଗାଇବା ଦ୍ୱାରା କଳା ଦାଗ ସମସ୍ୟା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିଥାଏ? ଏହାର ଉତ୍ତର ହେଲା ତରଭୁଜ। ତରଭୁଜ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ପାଟିରେ ଘା ହୋଇଥିଲେ କ'ଣ ଲଗାଇବା ଦ୍ୱାରା ଘା ସମସ୍ୟା ଠିକ୍ ହୋଇଥାଏ? ଏହାର ଉତ୍ତର ହେଲା ଘିଅ। ପାଟିରେ ଘା ହୋଇଥିଲେ ଘିଅ ଲଗାଇବା ଦ୍ୱାରା ଘା ସମସ୍ୟା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ସବୁ ପ୍ରକାର ଭିଟାମିନ୍ ଥାଏ? ଏହାର ଉତ୍ତର ହେଲା ଅମୃତଭଣ୍ଡା। ଅମୃତଭଣ୍ଡାରେ ସବୁ ପ୍ରକାରର ଭିଟାମିନ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାକୁ କଞ୍ଚା ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ କଣ୍ଟ୍ରୋଲରେ ରହିଥାଏ? ଏହାର ଉତ୍ତର ହେଲା ଗାଜର। ଗାଜରକୁ କଞ୍ଚା ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ କଣ୍ଟ୍ରୋଲରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କାଜୁ ଉତ୍ପାଦନ ହୋଇଥାଏ? ଏହାର ଉତ୍ତର ହେଲା ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ରରେ ସବୁଠାରୁ ଅଧିକ କାଜୁ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ସକାଳୁ କେଉଁ ପାଣିରେ ଆଖି ଧୋଇଲେ ଆଖି ସୁସ୍ଥ ରହିଥାଏ? ଏହାର ଉତ୍ତର ହେଲା ତ୍ରିଫଳା ପାଣି। ପ୍ରତିଦିନ ସକାଳୁ ତ୍ରିଫଳା ପାଣିରେ ଆଖି ଧୋଇଲେ ଆଖି ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ ହାର୍ଟ ଓ କିଡ଼ନୀ ସୁସ୍ଥ ରହିଥାଏ? ଏହାର ଉତ୍ତର ହେଲା ବେଲପତ୍ର। ବେଲପତ୍ର ଖାଇଲେ ହାର୍ଟ ଓ କିଡ଼ନୀ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ପେଟ ବ୍ୟଥା ହେଉଥିଲେ କେଉଁ ପତ୍ରର କାଢ଼ା ପିଇଲେ ଆରାମ ମିଳିଥାଏ? ଏହାର ଉତ୍ତର ହେଲା ତେଜପତ୍ର। ପେଟ ବ୍ୟଥା ହେଉଥିଲେ ତେଜପତ୍ରର କାଢ଼ା ପିଇଲେ ଆରାମ ମିଳିଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କିଛି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ରହିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି କିଛି ନୂଆ ଶିଖିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।